ଶିବସେନାର ସାଂସଦ ସଞ୍ଜୟ ରାଉତ ତାଙ୍କୁ ଗିରଫ କରାଯାଇଛି ଏବଂ ପୁରୁଣା ଏକ ଘଟଣା, ଏକ ଜମି କାରବାରକୁ ନେଇକି ସଞ୍ଜୟ ରାଉତ ତାଙ୍କୁ ଜେଲ୍ ପଠାଇବାର ବ୍ୟବସ୍ଥା। PMLA କୋର୍ଟରେ ହାଜର ହେବେ ସଞ୍ଜୟ ରାଉତ। Public money PMLA, Public Money Laundering Act ଏଇଟା ରହିଛି, ଅର୍ଥାତ୍ ଯେଉଁ ସାଧାରଣ ଜନସାଧାରଣଙ୍କ ପଇସାକୁ ନେଇକି ବିଭିନ୍ନ ଆଡ଼େ ବିଭିନ୍ନ ପୁଞ୍ଜି ସ୍କାମ୍ରେ ବିଭିନ୍ନ ଅର୍ଥ ଲୋଭର ପ୍ରଲୋଭନ ଦେଖାଇକି ଯେଉଁଭଳି ଭାବେ ବିନିଯୋଗ କରାଯାଏ ଏବଂ ସେଇ ସ୍କାମ୍ରେ ତାଙ୍କ ନାଁ ଆସୁଛି। ସଞ୍ଜୟ ରାଉତଙ୍କ ଗିରଫଦାରୀ ପରେ ହଟଚମଟ ରହିଛି। ସଞ୍ଜୟ ରାଉତଙ୍କୁ କଂଗ୍ରେସର ସମର୍ଥନ ମିଳୁଛି। କଂଗ୍ରେସ ଏ ପ୍ରସଙ୍ଗକୁ ସମର୍ଥନ ଦେଇଛି ଏବଂ ପ୍ରାୟ ଜାଗାରେ ବିରୋଧ ଦେଖିବାକୁ ମିଳୁଛି। ଏବଂ ସଞ୍ଜୟ ରାଉତ ଯେଉଁଭଳି ଜଣେ ବରିଷ୍ଠ ସାଂସଦ ହିସାବରେ ଆମେ ତାକୁ ଦେଖି ଆସିଥିଲୁ ଏବଂ ବିଗତ ଦିନରେ ଯଦି ଦିଗକୁ ଦେଖିବା, ସେ ସୁଶାନ୍ତ ସିଂ ରାଜପୁତଙ୍କ ପ୍ରସଙ୍ଗ ହେଉ, ସିଏ ବରିଷ୍ଠ ସାମ୍ବାଦିକ ଗୋସ୍ୱାମୀ ଯିଏ ରହିଛନ୍ତି ତ ତାଙ୍କ ପ୍ରସଙ୍ଗରେ ମଧ୍ୟ ହେଉ, ଏ ପୁରା ପ୍ରସଙ୍ଗରେ ସବୁବେଳେ ସଞ୍ଜୟ ରାଉତ ଆଗରେ ଆସିକି ଟିପ୍ପଣୀ ଦେଉଥିଲେ। ତେଣୁ ଏସବୁ ଭିତରେ ଆପଣ ଯଦି ଆସିବେ ପରବର୍ତ୍ତୀ ପର୍ଯ୍ୟାୟକୁ, ଯେତେବେଳେ ଶିବସେନା ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଆସିଲା ଏବଂ ଉଦ୍ଧବ ଠାକରେଙ୍କୁ ତାଙ୍କ ଗାଦି ଛାଡ଼ିବାକୁ ପଡ଼ିଲା, ସେ ସମୟରେ ମଧ୍ୟ ସଞ୍ଜୟ ରାଉତଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ପରବର୍ତ୍ତୀ ସମୟରେ ଯଦିଓ ସେ ୟୁଟର୍ନ ନେଲା ଭଳି ପରିସ୍ଥିତି ଅନୁଭବ କରାଗଲା ଏବଂ ବିଭିନ୍ନ ପ୍ରସଙ୍ଗରେ ସଞ୍ଜୟ ରାଉତଙ୍କ ନା ଚର୍ଚ୍ଚା ଭିତରେ ଯେତେବେଳେ ରହିଛି, ବର୍ତ୍ତମାନ ଏଇଟା ଗୋଟେ ପୁରୁଣା ମାମଲା ବୋଲି ସଞ୍ଜୟ ରାଉତ ବାରମ୍ବାର କହିସାରିଛନ୍ତି। ତେଣୁ ତା ସତ୍ତ୍ୱେ ଯେତେବେଳେ ତାଙ୍କର ଗିରଫଦାରୀ ଘଟୁଛି, ତ ନିଶ୍ଚିତ ଭାବେ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛି ରାଜନୈତିକ ଦୃଷ୍ଟିକୋଣରୁ। ଏବଂ କୁହାଯାଉଛି ଯେ ବିଜେପି ନେତୃତ୍ୱାଧୀନ NDA ସରକାର ସମୟରେ ବିଜେପିର ସ୍କ୍ରିପ୍ଟରେ ବର୍ତ୍ତମାନ ବିଭିନ୍ନ ଅନୁଷ୍ଠାନ କାମ କରୁଛନ୍ତି, ଏ ପ୍ରକାର ଅଭିଯୋଗ ଆସୁଛି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ये जिस तरीके से पॉलिटिकल रणनीति के अनुसार, पॉलिटिकल कॉन्स्पिरेसी के अनुसार, पॉलिटिकल षड्यंत्र के अनुसार भारतीय जनता पार्टी के दिए हुए स्क्रिप्ट अनुसार ED चल रहा है, वो बहुत ही निंदनीय है। मैं उनको एनफोर्समेंट डायरेक्टरेट अब नहीं कहूँगी, मैं उनको extended department of Bharatiya Janata Party कहूँगी। 2014 से जिस तरीके से विपक्ष का गला घोटने की, आवाज़ दबाने का काम हो रहा है उनके तहत, वो निंदनीय है। और मैं कहती हूँ कि सभी लोगों को इसके लिए उठकर आवाज़ उठानी चाहिए। आज ये लोग सरकार में हैं और जिस तरीके से ED बिल्कुल उनकी सेवा में लगा हुआ है, तत्पर दिख रहा है, उसी तरीके से आने वाले समय में इन सारे इंस्टीट्यूशंस कॉम्प्रोमाइज़ होंगे और इंस्टीट्यूशंस का कॉम्प्रोमाइज़ होना देश के संविधान के लिए, प्रजातंत्र के लिए हानिकारक है।
ଏ ପ୍ରକାର ଅଭିଯୋଗ ଅତ୍ୟନ୍ତ ସାଂଘାତିକ ବୋଲି କୁହାଯାଇପାରିବ। ଯଦି ଟିକେ ବି ସତ୍ୟତା ରହିବ, ତାହେଲେ ନିଶ୍ଚିତ ଭାବେ ସାଂଘାତିକ। ଆମେ ଯେଉଁଭଳି ଭାବେ ପ୍ରକରଣ ଦେଖି ଆସୁଛେ, ଏଇଟା ଗୋଟେ ନିୟମିତ ପ୍ରକରଣ ବା ଗୋଟେ ଯାହା ହେବା କଥା ତାହା ହେଉଛି ନା ପ୍ରକୃତରେ ଯେଉଁ ଅଭିଯୋଗ କରାଯାଉଛି ତା ପକ୍ଷରେ କିଛିଟା ସତ୍ୟତା ରହିଛି? ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବିଭିନ୍ନ ଜାଗାରେ ତ୍ୱରାନ୍ୱିତ ହୋଇଛି କାର୍ଯ୍ୟକ୍ରମ, ବିଭିନ୍ନ ଜାଗାରେ ପଦକ୍ଷେପ ନିଆଯାଇଛି। ପଶ୍ଚିମବଙ୍ଗର କଥା କୁହନ୍ତୁ, ପାର୍ଥ ଚାଟାର୍ଜୀ ଯେଉଁ ପୂର୍ବତନ ମନ୍ତ୍ରୀ, ତାଙ୍କ ବିରୋଧରେ ଯେଉଁଭଳିଆ ପ୍ରୋସିଡିଂ ହେଲା, ତାକୁ ମଧ୍ୟ ସେଇ ସମାନ କଥା କୁହାଗଲା। TMC ପକ୍ଷରୁ ତାକୁ ମଧ୍ୟ ବିରୋଧ କରାଗଲା। ବର୍ତ୍ତମାନ ସଞ୍ଜୟ ରାଉତଙ୍କୁ ଯେତେବେଳେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ନେଉଛି, ତାଙ୍କୁ ମଧ୍ୟ ସେଇ ସମାନ ଆଧାରରେ ତର୍ଜମା କରାଯାଉଛି। ସୋନିଆ ଗାନ୍ଧୀଙ୍କୁ ପଚରାଉଚରା କରାଗଲା, ତା ମଧ୍ୟ ସେଇ ସମାନ ଆଧାର। ଯେତେବେଳେ ଚିଟଫଣ୍ଡ ପ୍ରସଙ୍ଗରେ ଓଡ଼ିଶାରେ ମଧ୍ୟ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ କାମ କରୁଛି, ସେଇ ସମାନ କଥା, ସେଇ ସମାନ ଅଭିଯୋଗ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ପ୍ରକୃତରେ ପବ୍ଲିକ ମନି ଲଣ୍ଡରିଂ ଆକ୍ଟ ଯେତେବେଳେ କାମ କରିବା ଆରମ୍ଭ କରିଥିଲା, ପ୍ରାୟତଃ ବୋଧେ ହୁଏ UPA ସମୟରୁ ଏ ଆକ୍ଟକୁ ଆହୁରି ସଶକ୍ତ କରାଗଲା ବା ଏ ଆକ୍ଟ ଆସିଲା। ପରବର୍ତ୍ତୀ ସମୟରେ ଗୋଟେ ସ୍ଥାଣୁତା ଦେଖାଗଲା। ପ୍ରକୃତରେ ED ବୋଲି କିଛି ସଂସ୍ଥା ଅଛି, ବହୁତ ଲୋକଙ୍କ ପାଖରେ ବୋଧହୁଏ ଏ ଖବର ନଥିବ, କିନ୍ତୁ ବର୍ତ୍ତମାନ ED ପ୍ରଭାବୀ କାମ କରୁଛି, ବିଭିନ୍ନ ଜାଗାରେ କାମ କରୁଛି ଏବଂ ତାହା ସ୍ପଷ୍ଟ ଭାବେ ଦେଖାଯାଉଛି। କିନ୍ତୁ ଆ ପଛରେ ଗୋଟେ ସମାନ୍ତରାଳ ଅଭିଯୋଗ ରହୁଛି ଯେ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ EDକୁ ବ୍ୟବହାର କରାଯାଉଛି। ଏକଥାରେ ଯଦି ତିଳେ ମାତ୍ର ସତ୍ୟତା ଥାଏ, ତାହେଲେ ସାଂଘାତିକ। ଆପଣ କିଭଳି ଦେଖୁଛନ୍ତି, କେଉଁ ରଙ୍ଗରେ ଦେଖୁଛନ୍ତି ୟାକୁ?
ଶ୍ରୀବତ୍ସ, ସବୁଠୁ ମଜା କଥା ହଉଛି ଯେ ଆପଣ ଦେଖିବେ, ଇରେସ୍ପେକ୍ଟିଭ ଅଫ ପାର୍ଟି, ଯେତେବେଳେ ପଲିଟିକାଲ ଲିଡର୍ସ ମାନେ ତାଙ୍କର ରଙ୍ଗ ଡୁଇଙ୍ଗ ପାଇଁ ଧରା ପଡନ୍ତି, ତାଙ୍କର ପ୍ରଥମ ରିଆକ୍ସନ ହଉଛି କନସ୍ପିରେସି, ଆମ ଏଗେନଷ୍ଟରେ କନସ୍ପିରେସି ହେଲା। ସେମାନେ ଏବାରେ ୟାଠୁ ବଳି ହାସ୍ୟାସ୍ପଦ କଥା ଆପଣ କିଛି ଜାଣିନଥିବେ।
ନାଇଁ, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ବେଉରିଆ ଯେ ପ୍ରକୃତରେ ଯଦି ଗୋଟେ ରଙ୍ଗ ହ୍ୟାପନିଙ୍ଗସ୍ ହେଉଛି, ଯଦି ପ୍ରକୃତରେ କନସ୍ପିରେସି ହେଉଛି, ଉପର ଫୋରମରେ ଆକୁ ଚ୍ୟାଲେଞ୍ଜ କାହିଁ କରାଯାଉନି? EDକୁ ତ ଚ୍ୟାଲେଞ୍ଜ କରାଯାଇପାରିବ ସୁପ୍ରିମକୋର୍ଟରେ। ନିକଟରେ ଆପଣ ଦେଖିଥିବେ, ଗୋଟେ ପ୍ରସଙ୍ଗରେ ED ପ୍ରସଙ୍ଗରେ ଗଲା ଏବଂ ସ୍ପଷ୍ଟ କରିଦେଲେ ସୁପ୍ରିମକୋର୍ଟ।
ପୁରା ପରଫେକ୍ଟ କଥା କହିଲେ। ଦେଖନ୍ତୁ, ଇଏ ଯୋଉ ଧରିନିଆଯାଉ ଏ ଯୋଉ ଆପଣଙ୍କର ସଞ୍ଜୟ ରାଉତ, ସଞ୍ଜୟ ରାଉତକୁ ଧରା ହେଇ ଆଜି ଗିରଫ ହେଲା ପରେ ସେ ପ୍ରଡ୍ୟୁସ ହେବେ କୋର୍ଟରେ। କୋର୍ଟରେ ଇଡି କୁ ସେମାନେ ମାଗିବେ ପ୍ରାଇମା ଫାସାଇ ଏଭିଡେନ୍ସ କଣ ଅଛି, ସେମାନେ ଦେବେ, ଦବାକୁ ବାଧ୍ୟ। ତେଣୁ ପ୍ରାଇମା ଫାସାଇ ଏଭିଡେନ୍ସ ନଥିଲେ ସେମାନେ କେବେ ଆରେଷ୍ଟ କରିପାରିବେନି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ। ତାପରେ ସମସ୍ତେ ଆଲାଉ କରିବା କଥା ଯେ law should take its own course. ଯଦି ସଞ୍ଜୟ ରାଉତ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଲେ ସିଏ ଇଡି ନାଁରେ କରିପାରିବେ ଡିଫାମେସନ ସୁଟ୍। ଡିଫାମେସନ ସୁଟ୍ ସ୍ତ୍ରୀ ଲୋକମାନେ ଯଦି କୋଟିଏ ଟଙ୍କାର ଡିଫାମେସନ ସୁଟ୍ ବି କରି ଆପ୍ଲାଏ କରିବେ, ତାଙ୍କର କିଛି ଯୋଉ ଫି ପଡିବନି।
ପଇସା ଦେବାକୁ ପଡ଼ିବ ନାହିଁ।
ତାଙ୍କ ସ୍ତ୍ରୀ ମାନେ ସବୁ ଆପ୍ଲାଏ କରିପାରିବେ, ଡିଫାମେସନ ସୁଟ୍ ଫାଇଲ କରିପାରିବେ। ତ ତେଣୁ ଏ ସବୁ ଶୁଣନ୍ତୁ, ଏଗୁଡାକୁ ସବୁ ଗୋଟେ କମନ ଲୋକ ଯେତେବେଳେ ଧରା ପଡୁଛନ୍ତି, ସେମାନେ ଯାଉଛନ୍ତି ନା ନାଇଁ? ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ତାକୁ ଆରେଷ୍ଟ କରୁଛି ନାହିଁ? ସେମାନେ ସମାନ ହେଲେ ଯାଉଛନ୍ତି ନା ନାହିଁ? ପଲିଟିସିଆନକୁ ସମାନ ହେଲେ ତାଙ୍କର ପାର୍ଟିର ଲୋକମାନେ ସବୁଆଡେ ଗଣ୍ଡଗୋଳ କରିବେ। ଏଗୁଡା ସବୁ କେବଳ ଭାରତ ବର୍ଷରେ ହିଁ ସମ୍ଭବ। ଆଉ ଆପଣଙ୍କୁ ମୁଁ ଗୋଟେ କଥା ଶିବସ କହୁଛି, ଯୋଉମାନଙ୍କୁ ସବୁ ଧରା ହଉଛି, ସେ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଯେ ଆପଣଙ୍କର ମଧ୍ୟପ୍ରଦେଶ, ସରି, ମହାରାଷ୍ଟ୍ର କଥା କୁହନ୍ତୁ, ଅନ୍ୟ ସବୁ ଜାଗାରେ କୁହନ୍ତୁ, ଏମାନେ ସବୁ କଣ ଋଷି ମୁନି? ଏମାନେ ହିମାଳୟରେ ଯାଇକି ପୂଜା ପାଠ କରୁଥିଲେ, ତପସ୍ୟା କରୁଥିଲେ, ତାଙ୍କୁ ଧରି ଆଣିଲେ? ତ ଯୋଉମାନଙ୍କୁ ଧରା ହଉଛି, ଆପଣ ଦେଖିଥିବେ by and large almost all ସେମାନେ ନିଜେ କ୍ଲିନ ନୁହନ୍ତି।
ଓକେ, ନାଇଁ, ଏଇ ନିର୍ଦ୍ଦିଷ୍ଟ ଏକଦମ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ବେଉରିଆ, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ଗୁରୁତ୍ୱ ବହୁତ ମାତ୍ରାରେ ଅଛି। ଯଦି ଛିଟା ନାହିଁ ତାହେଲେ ଆପଣଙ୍କୁ କାହିଁ ଧରାଯାଉଛି? କୋଉଠି ନା କୋଉଠି ଆପଣଙ୍କ ଉପରେ ଛିଟା ପଡ଼ିଛି ଏବଂ ତାର ସ୍ୱଚ୍ଛତା, ତାର ଯୋଉଟା ନିଷ୍ଠାପରତା ଆପଣଙ୍କୁ ପ୍ରମାଣିତ କରିବାକୁ ପଡ଼ିବ। କିନ୍ତୁ ଦୁଇ ଦୁଇଟି ଆଧାରରେ ଆପଣ ଦେଖନ୍ତୁ, ବିଶେଷ କରିକି ଆପଣ କଂଗ୍ରେସର କଥା ଦେଖନ୍ତୁ, ଯେତେବେଳେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ପଚରାଉଚରା କରାଗଲା, ଭାରତବର୍ଷର ସବୁ ଜାଗାରେ ପ୍ରତିବାଦ, କଂଗ୍ରେସ ଆକୁ ବିରୋଧ କରି ଚାଲିଲା, କାହିଁକି ପଚରାଉଚରା କରାଯାଉଛି, ଇଡି କାହିଁକି ଏମିତି କରୁଛି, ଇଡି କାହିଁକି ଆମକୁ ଆଗୁଆ ଜଣାଉନି, ଇଡିକୁ ଡିଟେକ୍ଟ କରିବା ଆରମ୍ଭ କରିଦେଲା କଂଗ୍ରେସ ଏକ ପ୍ରକାର ରାଜରାସ୍ତାରେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ସଞ୍ଜୟ ରାଉତଙ୍କ ପ୍ରସଙ୍ଗ, ତାକୁ ଗିରଫ କରିସାରିଲା ପରେ ବର୍ତ୍ତମାନ ଶିବସେନା କହିସାରିଲାଣି ଯେ ଆମେ ଏଟାକୁ ରାଜ୍ୟସଭାରେ ଉଠେଇବୁ, ଆମେ ଏ ପ୍ରସଙ୍ଗ ରାଜ୍ୟସଭାରେ ଚର୍ଚ୍ଚା କରିବୁ, ରାଜ୍ୟସଭାରେ ଏ ପ୍ରସଙ୍ଗରେ ଆମେ ପ୍ରତିବାଦ କରିବୁ। କିନ୍ତୁ ପ୍ରଶ୍ନ ଉଠୁଛି କାହିଁକି ଯଦି ଜଣେ ଭୁଲ କରୁଛନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବନି, ତାଙ୍କ ଉପରେ କ'ଣ ପ୍ରୋସିଡିଂ ହେବନି?
ଏକ୍ଜାକ୍ଟଲି ସେୟା ଶିବସ। ଦେଖନ୍ତୁ, ଏକ୍ସାମ୍ପଲ ନବା ଆମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର। ତାଙ୍କୁ ଇଣ୍ଟରୋଗେସନ ପାଇଁ ଡକା ହେଲା। ନେତାମାନଙ୍କୁ ଇଣ୍ଟରୋଗେସନ ପାଇଁ ଡକା ହବନି? ସାଧାରଣ ଲୋକ ଯାଉଛନ୍ତି ନା ନାହିଁ ଇଣ୍ଟରୋଗେସନ ପାଇଁ? ତାହେଲେ ସେମାନେ ଗଲେ ଆପଣମାନେ ଏଣ୍ଟାୟାର କଣ୍ଟ୍ରିରେ ଏଜିଟେସନ କରିବେ। ଓଡିଶାରେ ଜଣେ ବସିଥିଲେ, ମୁଁ ଦେଖିଛି ଏଠି। ଗୋଟେ ନନସେନ୍ସ, ଆଉ କିଛି ନୁହେଁ। ଲୋକ ସେଇଥିପାଇଁ ଏମାନଙ୍କ ଉପରକୁ ଭୋଟ ଦଉନାହାନ୍ତି। ଆଉ ଏକ୍ଜାକ୍ଟଲି ସେମିତି ଆପଣ ଦେଖନ୍ତୁ, ଧର ୱେଷ୍ଟବେଙ୍ଗଲରେ ସେଇ ଯୋଉ ଲୋକ ମନ୍ତ୍ରୀ, ଏକ୍ସ ମିନିଷ୍ଟର ଧରା ପଡିଲେ, ବଦା ବଦା ଟଙ୍କା, ପାହାଡ ଭଳିଆ ଟଙ୍କା ତାଙ୍କ ଘରୁ ବାହାରିଲା। ତାର ଯିଏ ଆସୋସିଏଟ ଅଛନ୍ତି, ସେ ଯିଏ ଆସୋସିଏଟ ଅଛନ୍ତି ସିଏ ଲେଡି, ସିଏ ନିଜେ କହୁଛନ୍ତି ଯେ ଇଏ ଆଣିକି ସବୁ ରଖିଥିଲେ। ଆଉ ତାକୁ ଧରା ହବନି?
ନିଶ୍ଚିତ ଭାବେ ଗୋଟେ ଯେତେବେଳେ ବ୍ୟବସ୍ଥା ଠିକ ବାଟରେ ଯିବ, ବ୍ୟବସ୍ଥା ଯେତେବେଳେ ଠିକ ରାସ୍ତାରେ ଥିବ, ଯେତେ ବି ସୋର ସରାବା ହଉ, ଯେତେ ବି ପାଟି ଉଠୁ, ଯେତେବେଳେ ଆଙ୍ଗୁଳି ଉଠୁ, କିନ୍ତୁ ସତ୍ୟ ପ୍ରମାଣିତ ହେବ। ଅନ୍ତତଃ ତାହା ଗୋଟେ ଲଜିକାଲ ଏଣ୍ଡରେ ପରିସମାପ୍ତି ଘଟିବା ଦରକାର। ଆର ଅନ୍ତତଃ ରାଜନୈତିକ ପରିସମାପ୍ତି ନ ହଉ, ରାଜନୈତିକ ଫାଇଦା ନ ନିଆଯାଉ। ମୁଁ ଲାଷ୍ଟ ରିଆକ୍ସନ୍ ସହିତ ଶୀତଳ ତରଙ୍ଗ ବେଉରିଆ ଆପଣଙ୍କ ଠାରୁ ନେବାକୁ ଚାହୁଁଛି। ନିର୍ଦ୍ଦିଷ୍ଟ ଭାବେ ଯେଉଁ ପାର୍ଥ ଚାଟାର୍ଜୀଙ୍କ ପ୍ରସଙ୍ଗ ଆପଣ କହିଲେ, ସେଇ ପ୍ରୋସିଡିଂ ଭିତରେ ଆପଣ ଗୋଟେ ପ୍ରତିକ୍ରିୟା ହୁଏତ ଆପଣଙ୍କୁ କେତେ ମାତ୍ରାରେ ଆଶ୍ଚର୍ଯ୍ୟ କରିଥିବ ମୁଁ ଜାଣିନି। ମିଥୁନ ଚକ୍ରବର୍ତ୍ତୀ ଗୋଟେ କଥା କହିଲେ, ମୋତେ କିଛି ଟିଏମସିର ଲୋକ ବିଧାୟକ ମୋ ସହିତ ଅଛନ୍ତି, ମାନେ ସେମାନେ ଆସିବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିକୁ, ତେଣୁ ସେଇଥିପାଇଁ ଏ ସନ୍ଦେହ ବଢ଼ିଗଲା ଯେ ରାଜନୈତିକ ଫାଇଦା ଉଠାଇବା ପାଇଁ ଏ ପ୍ରକରଣ ଚାଲିନି ତ?
ନା, ସେଇଥିପାଇଁ ତ ଦେଖନ୍ତୁ, ଯିଏ ନାଇଁ ସିଏ ପଲିଟିକ୍ସ କରିବା କଥା ନୁହେଁ। ମିଥୁନ ଚକ୍ରବର୍ତ୍ତୀଙ୍କର କଣ ଜ୍ଞାନ ଅଛି ପଲିଟିକ୍ସ ଉପରେ ମତେ କହିଲେ? ସିଏ କେବଳ ଷ୍ଟାର ହେଇକି ହେଇଗଲେ। ଏ ସବୁ ଲୁଜ ଟକ୍ କରିବା ଉଚିତ ନୁହେଁ। ଲୁଜ ଟକ୍ କଲେ ଆପଣ
ନିଶ୍ଚିତ ଭାବେ।
ଅପୋନେଣ୍ଟକୁ ଅପରଚୁନିଟି ଦଉଛନ୍ତି।
ରାଇଟ୍, ଗୋଟେ କୋଶ୍ଚିନ୍ ଉଠେଇବା ପାଇଁ। ଏକଦମ ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି।